ନିର୍ବାଚନ ପ୍ରଚାର ଯେମିତି କୋଭିଡ ନିୟମ ଉଲ୍ଲଂଘନର ଖୋଲା ମଇଦାନ ପାଲଟି ଯାଇଛି। କୌଣସି ଗୋଟିଏ ପାର୍ଟି ନୁହେଁ, ପ୍ରାୟ ସମସ୍ତ ପାର୍ଟି ଏ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ହଜାର ହଜାର ଲୋକଙ୍କର ରାଲି ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ହେଉଥିବା ସମାବେଶର ଚିତ୍ର ବୟାନ କରୁଛି ଏଠି କେମିତି ପାଳନ କରାଯାଉଛି କରୋନା କଟକଣା। ନିର୍ବାଚନ ଜିତିବାର ମନୋବୃତ୍ତି ଆଉ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ନେତାମାନେ କଟକଣାର ସବୁ ସୀମା ଉଲ୍ଲଂଘନ କରୁଛନ୍ତି ଆଉ ପାର କରୁଛନ୍ତି। ଯେଉଁଠି ଭୂତାଣୁକୁ ନେଇ ଭୟ, କୋଭିଡ କଟକଣା ଆଉ ସାମାଜିକ ଦୂରତା ଖୋଜିଲେ ବି ପାଇବାକୁ ମିଳୁନି। କରୋନାର କୋକୁଆ ଭୟରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାର କୌଣସି ପ୍ରଭାବ ହୁଏତ ନିର୍ବାଚନ ରାଲି ଉପରେ ପଡ଼ୁନି ବୋଲି ପରିଲକ୍ଷିତ ହେଉଛି। ଆଗାମୀ କିଛି ସପ୍ତାହ ସାରା ଦେଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ରାଜ୍ୟରେ ସ୍ଥିତି ଅଧିକ ଚିନ୍ତାଜନକ ବୋଲି କୁହାଯାଉଥିବା ବେଳେ ନିର୍ବାଚନ ପ୍ରଚାର ସମୟରେ ଯେଉଁ ସବୁ ଚିତ୍ର ଆସୁଛି, ତା ସମସ୍ତଙ୍କୁ ବିସ୍ମିତ କରୁଛି। ନିୟମ କାନୁନ, କଟକଣା, ସଚେତନତା ସବୁକୁ ତିଳେ ହେଲେ ଖାତିର ନକରି ସବୁ ରାଜନୈତିକ ଦଳ ନିଜ ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ନିର୍ବାଚନ କମିଶନ ଦେଶର ସମସ୍ତ ଜାତୀୟ ଓ ଆଞ୍ଚଳିକ ଦଳଙ୍କ ଉଦ୍ଦେଶ୍ୟରେ ଏକ ଆଡଭାଇଜରୀ ଜାରି କରିଥିଲେ। ଏଥିରେ କ'ଣ କୁହାଯାଇଥିଲା, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। ପ୍ରଚାର ସମୟରେ ରାଜନୈତିକ ଦଳଗୁଡ଼ିକ ଜନସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେବେ। ମାସ୍କ, ସାନିଟାଇଜର ଆଉ ସାମାଜିକ ଦୂରତା ସମସ୍ତେ ପାଳନ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଥିଲା। ତା ସହିତ ଜନସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବା ଭଳି କାର୍ଯ୍ୟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତିକି ଜନତାଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ମଧ୍ୟ ସେତେବେଳେ କୁହାଯାଇଥିଲା। ନିର୍ବାଚନ ଛୁଏଁନି କି କରୋନା, ଏସବୁ ଉପରେ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଯେ ନିର୍ବାଚନ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ହେଇଛି, ସେଠି ଆମେ ଦେଖୁଛେ ବିଭିନ୍ନ ରାଜନୈତିକ ଦଳ କେମିତି ସମାବେଶ କରୁଛନ୍ତି, କେମିତି ରାଲି କରୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ଏକାଠି ସମାଗମ କରାଯାଉଛି, ରାଲି କରାଯାଉଛି, ବୈଠକ କରାଯାଉଛି। ପ୍ରକୃତରେ ପ୍ରଶ୍ନ ଆସୁଛି, ଯେତେବେଳେ କରୋନାର ଦ୍ୱିତୀୟ ସଂକ୍ରମଣ ବଢ଼ି ଚାଲିଛି, ସେ ସମୟରେ ଏସବୁର ଆବଶ୍ୟକତା କେତେ ଦୂର ରହିଛି? ପ୍ରଶ୍ନ ଆସୁଛି, ଯେତେବେଳେ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି, ଯେତେବେଳେ ଶହ ଶହ ଜୀବନ ଯାଉଛି, ସେତେବେଳେ ନିର୍ବାଚନ ଜିତିବା ପାଇଁ ଏତେ ଲୋକଙ୍କର ସମାଗମ ଆବଶ୍ୟକତା ରହିଛି କି? ପ୍ରକୃତରେ ନିର୍ବାଚନ ରାଲି କରୋନା ସଂକ୍ରମଣର ଏକ ବଡ଼ ମାଧ୍ୟମ ପାଲଟୁଛି କି? ତାରି ଭିତରେ ନିର୍ବାଚନ କମିଶନ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ନଜର ପକାଇବା ସର୍ବଦଳୀୟ ବୈଠକ ସମ୍ପର୍କିତ ଆଉ କିଛି ତଥ୍ୟ ଉପରେ। ଆସନ୍ତା 17 ତାରିଖରେ କୋଲକାତାରେ ବସୁଛି ସର୍ବଦଳୀୟ ବୈଠକ। କରୋନା କଟକଣା ପାଳନ ନେଇ ସବୁ ଦଳର ନେତାଙ୍କ ସହିତ କମିଶନ ଆଲୋଚନା କରିବେ। ନିର୍ବାଚନ ପ୍ରଚାର ସମୟରେ କଟକଣାର ଯଦି ଉଲ୍ଲଂଘନ ହେଇଥିବ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଆଉ କଟକଣା ଅମାନ୍ୟ କରିଥିବାର ଅନୁଭବ ମଧ୍ୟ ନିଜେ ବା ଖୋଦ୍ କମିଶନ କରିସାରିଛନ୍ତି। କଟକଣା ପାଳନ ହେଉନି, ତେଣୁ ଉଦ୍ବେଗ ପ୍ରକାଶ କରିଛନ୍ତି କୋଲକାତା ହାଇକୋର୍ଟ। ସବୁ ଜିଲ୍ଲାର ଅଧିକାରୀମାନଙ୍କୁ ନିର୍ବାଚନର ଗତିବିଧି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ 144 ଧାରା ଲାଗୁ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ରାଜ୍ୟରେ, ବିଶେଷ କରି ଯେଉଁ ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେଉଛି, ସବୁ ଜାଗାରେ ଉଲ୍ଲଂଘନ ହେଇଛି ନିର୍ବାଚନ କଟକଣା ବା ବିଶେଷ କରି କରୋନା କଟକଣା ବୋଲି କୁହାଯାଉଛି। ପିପିଲି ଉପନିର୍ବାଚନରେ ମଧ୍ୟ ଆମେ ଏମିତି କିଛି ଚିତ୍ର ଦେଖିବା ପାଇଁ ପାଇଥିଲେ ଯେ କାହାର ମୁହଁରେ ମାସ୍କ ନାହିଁ। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ବିନା ମାସ୍କରେ ପ୍ରଚାର ପ୍ରସାର କରିଛନ୍ତି ଏବଂ କର୍ମୀଙ୍କ କଥା ଯେତେବେଳେ ନେତାମାନେ ମାନୁନାହାନ୍ତି ସାମାଜିକ କଟକଣା, ସେତେବେଳେ କର୍ମୀଙ୍କୁ ପଚାରେ କିଏ? ଗୋଟିଏ ପଟେ କରୋନାରେ ପ୍ରଭାବିତ ହୋଇ ପିପିଲିର ପୂର୍ବତନ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ପରଲୋକ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଉପନିର୍ବାଚନ ହେଉଛି। ଉପନିର୍ବାଚନ ସମୟରେ ମଧ୍ୟ ଅଜିତ ମଙ୍ଗରାଜ କଂଗ୍ରେସ ପ୍ରାର୍ଥୀଙ୍କର ଦେହାନ୍ତ ହେଉଛି କରୋନାରେ। କିନ୍ତୁ ତାରି ଭିତରେ କେହି କରୋନାକୁ ମାନୁନାହାନ୍ତି। ସେପଟେ ପଶ୍ଚିମବଙ୍ଗରୁ ଆରମ୍ଭ କରି ତାମିଲନାଡ଼ୁ ପର୍ଯ୍ୟନ୍ତ, ଆସାମରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ, ପୁଡୁଚେରୀରେ ବି କୌଣସି ଜାଗାରେ ଆମେ ସ୍ପଷ୍ଟ କଟକଣା ଦେଖିବା ପାଇଁ ପାଇନୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଲୋକ ବା କିଛି ନେତା, କିଛି କର୍ମୀ କରୋନାକୁ ମାନିଛନ୍ତି ସତ, କିନ୍ତୁ କିଛି ମାନି ନାହାନ୍ତି। ତ ଯେତେବେଳେ ନେତା ଏବଂ ଯେଉଁମାନେ ପଥ ପ୍ରଦର୍ଶକ, ସେମାନେ ଯେତେବେଳେ କରୋନା କଟକଣାକୁ ଫୁ କରୁଛନ୍ତି, ତେଣୁ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସେମାନେ ବା ଏହାକୁ ମାନିବେ କେମିତି? ଏବଂ ଏକଥା ବି ପରିଲକ୍ଷିତ ହେଉଛି, କରୋନାରେ ପ୍ରଚାର କରିବାକୁ ଆସିଥିବା ନେତାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ୍ ହୋଇଛନ୍ତି। କରୋନାରେ ନିର୍ବାଚନ ରାଲି କରିବାକୁ ଆସୁଥିବା କର୍ମୀମାନେ, ବାଇକ୍ ରାଲି କରୁଥିବା କର୍ମୀମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ୍ ହୋଇଛନ୍ତି। ଯେତେବେଳେ ପ୍ରଥମ ଲହରକୁ ଆମେ ଅତିକ୍ରମ କରିସାରିଛେ, ଦ୍ୱିତୀୟ ଲହର ବର୍ତ୍ତମାନ କାୟା ମେଲାଇବା ଆରମ୍ଭ କରୁଛି, ସେତେବେଳେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ନିଜର ବଳ ଦେଖାଇବା, କାହା ପଛରେ କେତେ ଲୋକଶକ୍ତି ରହିଛି, ଜନସମର୍ଥନ ରହିଛି, ତାକୁ ଦେଖାଇବା ନିହାତି ଆବଶ୍ୟକ କି? ଯେତେବେଳେ ପରୀକ୍ଷା ବାତିଲ କରାଯାଉଛି, ଶିକ୍ଷାର ଆବଶ୍ୟକତା ନଥିବା କଥା କୁହାଯାଉଛି, ଅନଲାଇନ୍ ଶିକ୍ଷା ଦିଆଯାଉଛି, ପରୀକ୍ଷା କରାଯାଉଛି, ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କୁହାଯାଉଥିବା ସିବିଏସ୍ଇ ଆଜି ମାଟ୍ରିକ ପରୀକ୍ଷା ବା ଦଶମ ପରୀକ୍ଷାକୁ ବାତିଲ କରିଛି, ସେତେବେଳେ ନିର୍ବାଚନ ପ୍ରକ୍ରିୟାରେ ଏତେ ଲୋକଙ୍କୁ ନେଇ ବୁଲିବାର, ପ୍ରତ୍ୟକ୍ଷ ଭାବରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବାର କ'ଣ ଆବଶ୍ୟକତା ରହିଛି? ଏସବୁକୁ ବାଦ ଦିଆଯାଇପାରିବ କି? ଏସବୁ ଉପରେ ପ୍ରତିବନ୍ଧକ ଲଗାଯାଇପାରିବ କି? କରୋନା ଯେତେବେଳେ ଜୀବନ ନେଉଛି, ସେତେବେଳେ ଏକାଠି ଲୋକ କେମିତି ସମାଗମ ନ ହେବେ ତା ଉପରେ ପ୍ରଯତ୍ନ କରିବା ପାଇଁ କାହିଁକି କଟକଣା ଲଗାଯାଉନି? ଆମେ ଦେଖୁଛେ ଯେ 10ରୁ ଅଧିକ ଗାଡ଼ି ଗୋଟିଏ ଗୋଟିଏ ପ୍ରଚାର ବେଳେ ବୁଲୁଛି ଏବଂ ଏଇ ଯେଉଁ ଭିଡ଼ ଦେଖୁଛନ୍ତି ଆପଣ, କୌଣସି ମେଳା ବା ମହୋତ୍ସବ ଠାରୁ ମଧ୍ୟ କମ୍ ନୁହେଁ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ କରୋନା ଯେତେବେଳେ କାୟା ମେଲାଉଛି, ଯେତେବେଳେ ମୁଣ୍ଡ ନେଉଛି, ସେତେବେଳେ ଏତେ ଲୋକ ଏକାଠି ହେବାର ଆବଶ୍ୟକତା କ'ଣ ରହିଛି? ଆଉ ତାରି ଭିତରେ ପିପିଲି ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜଣ ନେତାଙ୍କର ଜୀବନ ନେଲାଣି କରୋନା, ତାପରେ ବି କେହି ସୁଧୁରୁ ନାହାନ୍ତି। ପିପିଲି କଥା ତ ଗୋଟିଏ ପଟେ ରହୁଛି ବା ଅଳ୍ପ ଲୋକଙ୍କର ସମାଗମ, କିନ୍ତୁ ପଶ୍ଚିମବଙ୍ଗରେ ଯେଉଁ ରୋଡ୍ ଶୋ ହେଉଛି, ସେ ମମତା ବାନାର୍ଜୀଙ୍କର ହେଉ କିମ୍ବା ଅମିତ ଶାହାଙ୍କର ହେଉ, ଶହ ଶହ ହଜାର ହଜାର ଲୋକମାନେ ଯେମିତି ଏକାଠି ହେଉଛନ୍ତି, ଲକ୍ଷ ଲକ୍ଷ ଲୋକ ଯେମିତି ଏକାଠି ହେଉଛନ୍ତି, ତାକୁ ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ କରୋନା ସତେ ଯେମିତି ନେତାମାନଙ୍କ ପାଖକୁ ଆସିବନି ବା କରୋନା ଉପରେ ବିଜୟଲାଭ କରିବାର କିଛି ମନ୍ତ୍ର ବୋଧହୁଏ ନେତାମାନଙ୍କ ପାଖରେ ଅଛି। ଆପଣ ଦେଖୁଛନ୍ତି କାହାରି ମୁହଁରେ ମାସ୍କ ନାହିଁ, 6 ଫୁଟର ସାମାଜିକ ଦୂରତା ତ ଦୂରର କଥା, ଠେଲା ପେଲା ହୋଇ ସମସ୍ତେ ଚାଲିଛନ୍ତି। ଲକ୍ଷ ଲକ୍ଷ ଲୋକ ଗୋଟିଏ ଗୋଟିଏ ସମାବେଶରେ, ରାଲିରେ ଏକାଠି ହେଉଛନ୍ତି। ତେଣୁ କରୋନା କାଳରେ ଏ ପ୍ରକାର ରାଜନୈତିକ ସମାବେଶର କ'ଣ ଆବଶ୍ୟକତା ରହିଛି, ତାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ବେଳେ ଏଇ ନେତାମାନଙ୍କୁ, କର୍ମୀମାନଙ୍କୁ କରୋନା ଛୁଁ ନାହିଁ କି? କାରଣ କରୋନାର ପ୍ରଭାବ କେତେ ଭୟଙ୍କର ହେଉଛି ସେ କଥା ଆମେ ଦେଖୁଛେ। କେତେବେଳେ କୌଣସି ଶ୍ମଶାନରେ ଜୁଇ ଶବଦାହ ପାଇଁ ଜଳୁଛି ଯେ ଲିଭିବାର ନାଁ ଧରୁନି, କେତେବେଳେ ହସ୍ପିଟାଲରେ ବେଡ୍ ମିଳୁନି, ଦ୍ୱିତୀୟ ସଂକ୍ରମଣ ଅଧିକ ଭୟଙ୍କର ରହୁଛି ପ୍ରଥମ ଅପେକ୍ଷା। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାମିଲନାଡ଼ୁରୁ ଆରମ୍ଭ କରି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁ ରାଲି କରାଯାଉଛି, କରୋନା କାଳରେ ଏସବୁ ରାଲିର ଆବଶ୍ୟକତା ରହିଛି କି? ଏ ପ୍ରଶ୍ନର ଉତ୍ତର ହୁଏତ ସିଧାସଳଖ ନ ଆସିପାରେ, କିନ୍ତୁ ଯେତେବେଳେ ଏ ରାଲିକୁ ଆସୁଥିବା ଲୋକମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକରୁ ଅଧିକ ସଂକ୍ରମିତ ହେବେ, କାହାର ଜୀବନ ଯିବ, ତାପରେ ୟାକୁ ନେଇ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଏତେ ପର୍ଯ୍ୟାୟର ବା ଏତେ ଜନସମୁଦ୍ର କରି ରାଲି କରିବାର ଆବଶ୍ୟକତା କ'ଣ ରହିଛି।